ଯିବା। ଆଜି ହେଉଛି ରାମ ମନ୍ଦିର ପ୍ରତିଷ୍ଠା ହେଇଛି, କେମିତି କଣ ପରିବେଶ ରହିଛି ଆଜ୍ଞା, କଣ କହିବେ?
ଭାରତବର୍ଷରେ ଆଜି ପୂଜାର ମାହୋଲ, ବିଶେଷ କରି ଆପଣ ଦେଖୁଛନ୍ତି ଓଡ଼ିଶାରେ କେମିତି ଅଛି?
ଦେଖନ୍ତୁ, ସାରା ବିଶ୍ୱରେ 500 ବର୍ଷର ପ୍ରତୀକ୍ଷାର ଆଉ ଏବେ ବାଜିଲା ଦେଖନ୍ତୁ 10ଟା 29, ଆଉ 2 ଘଣ୍ଟା 10-15 ମିନିଟ୍ ପରେ 12ଟା 40ରେ ଇଏ ପୁରା ଅନୁଷ୍ଠାନର ମୁଖ୍ୟ ପୁରୋଧା, ଦେଶର ଅନନ୍ୟ ଜନନେତା, କୋଟି ହିନ୍ଦୁଙ୍କର, କୋଟି ଭାରତୀୟଙ୍କର ଆସ୍ଥା ବିଶ୍ୱାସର ପ୍ରତୀକ, ଆଜି ଦିନରେ ନରେନ୍ଦ୍ର ମୋଦି ମହାଶୟ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ତଥା ନବନିର୍ମିତ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠାର ଶୁଭ ମୁହୂର୍ତ୍ତରେ ମୁଖ୍ୟ ପୁରୋଧା ହେବେ, ଯଜମାନ ହେବେ। ଇଏ ଯେଉଁ ଏକ ଭାବାତ୍ମକ ପରିବେଶ ତିଆରି ହେଇଛି, ଆଧ୍ୟାତ୍ମତାର ଚରମ ପ୍ରଦର୍ଶନ ହେଉଛି। ଜାତି, ଧର୍ମ, ବର୍ଗ, ଅଞ୍ଚଳ ନିର୍ବିଶେଷରେ ଆଜି ଭାରତରେ ଯେଉଁଠି ଯାଆନ୍ତୁ, ସମସ୍ତେ ଆଜି ସିଆବର ରାମଚନ୍ଦ୍ର କି ଜୟ କହୁଛନ୍ତି। ଏଇଟା ଆମ ସମସ୍ତଙ୍କର, ସବୁ ହିନ୍ଦୁମାନଙ୍କର, ସବୁ ସନାତନୀମାନଙ୍କର ଅତ୍ୟନ୍ତ ପରମ ସୌଭାଗ୍ୟ। ଆମ ଜୀବଦଶାରେ ଏ ପ୍ରକାର ଏକ ଅଦ୍ଭୁତ ପୂର୍ବ ଲୀଳା ଭଗବାନଙ୍କ କାରଣରୁ ଆମେ ଦର୍ଶନର ଲାଭ ପାଇଲେ। ମୋର ସୌଭାଗ୍ୟ, ମୁଁ ଆମ ଓଡ଼ିଶାର ଏକ ପ୍ରମୁଖ ତୀର୍ଥସ୍ଥାନ କାଳିଆ ବୋଦା ମା କାଳୀଙ୍କ ମନ୍ଦିରରେ ଆଜି ଦର୍ଶନ କରିବାର ସୌଭାଗ୍ୟ ପାଇଲି। ଆମ ଓଡ଼ିଆ ଜନଜୀବନରେ ବିଶ୍ୱାସ ଅଛି ଯେ କାଳିଆ ବୋଦା ଗୋଟେ ବହୁତ ବଡ଼ ତୀର୍ଥକ୍ଷେତ୍ର। ଏ ଶ୍ମଶାନ କାଳୀ ବହୁତ ପ୍ରତ୍ୟକ୍ଷ, ତାଙ୍କର ବି ଆଶୀର୍ବାଦ ଆଜି ଦେଶ ପ୍ରତି, ଜାତି ପ୍ରତି, ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପ୍ରତି ଅଛି। ସେଇପାଇଁ ଆଜି ଅସଂଖ୍ୟ ଭକ୍ତ ଏକାଠି ହେଇଛନ୍ତି। ମୁଁ ଏଇଠୁ ଯିବି, ଆମର କୁଳ ଗୌରବ ମଧୁବାବୁଙ୍କ ଗାଁ ପାଖରେ ଗୋଟିଏ ନୂଆ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ସ୍ଥାପିତ ହେଇଛି, ସେଠି ବି ଆଜି ଦର୍ଶନ କରିବାର ସୌଭାଗ୍ୟ ମିଳିବ। ଆଜି ଦେଶ ରାମମୟ ହେଇଛି, ଆମ ଧର୍ମୀୟ ପ୍ରାନ୍ତ ଓଡ଼ିଶା ଅଧିକା ରାମମୟ ହେଇଛି। ଆମ ଏ ତ ଐତିହାସିକ କଟକ ପୁରା ଜୟ ଶ୍ରୀରାମରେ ଗୁଞ୍ଜି ଉଠୁଛି।